ନାରୀ ସାଜିଛି ନାରାୟଣୀ। ଲାଲ ବାହିନୀର ଦୁର୍ଗକୁ ଚୁରମାର କରିବାକୁ ମାଓ ଇଲାକାରେ ପଶିଛନ୍ତି ମହିଳା ଯବାନ। ଓଡ଼ିଶାର ସୀମାରେ ଛତିଶଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି ଲେଡି କମାଣ୍ଡୋ। ହାତରେ ଅତ୍ୟାଧୁନିକ ବନ୍ଧୁକ ଆଉ ଛାତିରେ ଆତ୍ମବିଶ୍ୱାସକୁ ବୋଇ ଆରମ୍ଭ କରିଛନ୍ତି ମାଓ ନିପାତ ଅଭିଯାନ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ଲାଲଗଡ଼ର ଅନ୍ଧାରୀ ଇଲାକାର ଦୀପଶିଖା ଗରିଲା ଯୋଦ୍ଧାଙ୍କ ମୁକାବିଲା ପାଇଁ ତୟାର ଦୁର୍ଗା ବାହିନୀ। ଘଞ୍ଚ ଜଙ୍ଗଲରେ ସମରସଜ୍ଜା ଆରପାରର ଲଢ଼େଇ ପାଇଁ। ତେଣୁ ଓଡ଼ିଶା ସୀମାନ୍ତ ଛତିଶଗଡ଼ର ମାଓ ଇଲାକାରେ ମୁତୟନ ହୋଇଛନ୍ତି ଏ ମହିଳା ସୁରକ୍ଷାକର୍ମୀ। ଲାଲ ସେନାର ମୁକାବିଲା ପାଇଁ ପଣ କରିଛନ୍ତି ଏହି ଲେଡି କମାଣ୍ଡୋ। ଗଣତନ୍ତ୍ରର ସୁରକ୍ଷା ପାଇଁ ଏମାନେ ନେଇଛନ୍ତି ବଜ୍ର ଶପଥ। ଏମାନେ ହେଉଛନ୍ତି ଛତିଶଗଡ଼ ପୋଲିସର ବଛା ବଛା ସିପାହୀ। ସ୍ୱତନ୍ତ୍ର କମାଣ୍ଡୋ ତାଲିମ ପରେ ଏମାନଙ୍କୁ ମୁତୟନ କରାଯାଇଛି ମାଓ ମୁକାବିଲା ଅଭିଯାନରେ।
महिला फोर्स है उसको भी ट्रेन करने का ठाना और उसको भी हम इसी में इंफ्रास्ट्रक्चर काम के लिए और एंटी नक्सल ऑपरेशंस में काम करने के लिए हम लोगों ने ट्रेन किया। 3 महीने की कठिन ट्रेनिंग के बाद में और फायरिंग और सारी प्रैक्टिस के बाद में जब ये लोग रेडी रहे और इन लोगों का जज्बा भी हम लोगों ने देखा, ये बिल्कुल काम करने के लिए तैयार थे। तो अभी जो पहले ड्यूटी इनको दी गई है वो रोड की सुरक्षा की दी गई है।
ଛତିଶଗଡ଼ ସୁକମା ଜିଲ୍ଲାର କୁଲୁମପାଲି ଅଞ୍ଚଳରେ ଏବେ ମୁତୟନ ହୋଇଛନ୍ତି ଗୋଟିଏ କମ୍ପାନୀ ଫୋର୍ସ। ମୁତୟନର କିଛିଦିନ ଭିତରେ ଏହି ଲେଡି କମାଣ୍ଡୋଙ୍କୁ ମିଳିଛି ଛୋଟ ବଡ଼ ଅପରେସନର ସଫଳତା, ଯାହା ଏହି ମହିଳା ସଶସ୍ତ୍ର ବାହିନୀକୁ ଦମ୍ଭ ଯୋଗାଇଛି। ତେଣୁ ତ ଷଡ଼ଯନ୍ତ୍ରର ବାରୁଦକୁ ପାଦରେ ଆଡ଼େଇ ଯେକୌଣସି ଘାତକ ହମଲାକୁ ସାମ୍ନା କରିବାକୁ ଏମାନେ ନେଇଛନ୍ତି ପଣ।
अब तक महिला कमांडो द्वारा बीजापुर जिला में कर्रेमरका से लेकर टिंडोरी तक सड़क निर्माण कार्य पूर्ण कर चुके हैं। सुकमा जिला में दोरनापाल जारुंडा सड़क निर्माण कार्य में भी महिला कमांडो सिक्योरिटी प्रदान कर रहे हैं।
ଲାଲ ବାହିନୀର ନାଲି ପତାକାକୁ ଖାତିର ନକରି ଏମାନେ ବଢୁଛନ୍ତି ଆଗକୁ ଆଗକୁ, ଯାହା ଦେଖି ଭାଙ୍ଗି ଯାଉଛି ନାରୀ ଅବଳା ଦୁର୍ବଳାର ପରମ୍ପରା। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।